ମାର୍କେଟରେ ବଢୁଛି ଆଇଫୋନର ଚାହିଦା, ବିକ୍ରି ହେଉଛି ଅବିକଳ ନକଲି ବ୍ରାଣ୍ଡ। କିଭଳି ଜାଣିବେ ଅସଲି ଓ ନକଲି ଆଇଫୋନ? ଆଇଫୋନ 13 ଓ ଆଇଫୋନ 14ର ଡିମାଣ୍ଡ ବଢ଼ିବା ସହ ମାର୍କେଟରେ ଏହାର ନକଲି ମଡେଲ୍ସ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅସଲି ଆଇଫୋନ ନାଁ ନେଇ ନକଲି ମଡେଲକୁ ଛପାଯାଇ ବିକ୍ରି ହେଉଛି। ଗ୍ରାହକ ଏହାକୁ ସଠିକ ଭାବେ ବୁଝି ମଧ୍ୟ ପାରନ୍ତି ନାହିଁ। ମାତ୍ର 10ରୁ 15 ହଜାର ମଧ୍ୟରେ ଏହା ମାର୍କେଟରେ ଉପଲବ୍ଧ। ଆଉ ଏଭଳି କହି ଗ୍ରାହକଙ୍କୁ କବ୍ଜା କରନ୍ତି ବ୍ୟବସାୟୀ। ତେବେ ଅସଲି ଓ ନକଲି ମଧ୍ୟରେ କୌଣସି ଫରକ ନଥିବା ହେତୁ ଗ୍ରାହକ ଏହାକୁ ବୁଝିବା ମଧ୍ୟ କଷ୍ଟକର ହୋଇପଡୁଛି। ତେବେ ଆଇଫୋନ ଅସଲି ଓ ନକଲି ମଧ୍ୟରେ ଥିବା ଫରକକୁ ଆପଣ କିଭଳି ଜାଣିପାରିବେ, ତାହା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ। ତେବେ ଅସଲି ଆଇଫୋନ ହେଉଛି ତାହା ଯାହାର ପଛ ପ୍ୟାନେଲ ଦିଆଯାଏ ଏବଂ ଏହା ଗ୍ଲାସରେ ନିର୍ମିତ। ଏହାକୁ ଦେଖିଲେ କିମ୍ବା ଛୁଇଁଲେ ଆପଣ ସହଜରେ ଏହାକୁ ଚିହ୍ନଟ କରିପାରିବେ। ସେପରି ନକଲି ଆଇଫୋନରେ ଏହା ପ୍ଲାଷ୍ଟିକରେ ନିର୍ମିତ। ଯଦି ଆପଣ ଏହାକୁ ସଠିକ ଭାବେ ଦେଖିବେ, ତେବେ ନିଶ୍ଚୟ ଜାଣିପାରିବେ। ସାଧାରଣତଃ ଆଇଫୋନ ଗୁଡ଼ିକର ଡିସପ୍ଲେ ଅତ୍ୟନ୍ତ ଉଜ୍ଜଳ ଓ ଚିକ୍କଣ। ଯଦି ଆପଣ ଆଇଫୋନ କିଣିଛନ୍ତି ଏବଂ ସେହି ମୋବାଇଲ ସହ ଏହି ଜିନିଷ ଗୁଡ଼ିକର କୌଣସି ତାଳମେଳ ଖାଉନାହିଁ, ତେବେ ବୁଝିଯିବା ଉଚିତ ଯେ ଏହା ସମ୍ପୂର୍ଣ୍ଣ ନକଲି। ନକଲି ଆଇଫୋନ ଗୁଡ଼ିକର ଡିସପ୍ଲେ ଅତ୍ୟନ୍ତ ଅଦରକାରୀ ଏବଂ ଏହା ଖୁବ୍ ଧୀର ଅଟେ, ଯାହାଦ୍ୱାରା ଆପଣ ଏହାକୁ ନକଲି ବୋଲି ଚିହ୍ନଟ କରିପାରିବେ। ଖବର ଅନୁସାରେ ଆଇଫୋନର ଆଗ ଏବଂ ପଛ ଭାଗରେ ଅନେକ ସମାନତା ଦେଖାଯାଏ, ଯାହାଦ୍ୱାରା ଆପଣ ଅସଲି ଓ ନକଲି ମଧ୍ୟରେ ଫରକ ବୁଝିପାରନ୍ତି ନାହିଁ। Report, ରାଇଜିଙ୍ଗ ଓଡ଼ିଶା।